ଉତ୍କଳ ଆଲୁମିନାରେ କାର୍ଯ୍ୟରତ ଜଣେ ମହିଳା ଶ୍ରମିକଙ୍କର ମୃତ୍ୟୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଉତ୍କଳ ଆଲୁମିନାରେ ଆଜି ସକାଳ 7 ଘଣ୍ଟିକା 30 ମିନିଟ୍ ସମୟରେ ଏକ ଅଭାବନୀୟ ଘଟଣା ଘଟିଯାଇ ଜଣେ କାର୍ଯ୍ୟରତ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ଶ୍ରମିକ ଜଣକ ହେଲେ ଡି କରଳ ଗ୍ରାମର ଜାନକୀ ନାୟକ। କାର୍ଯ୍ୟରତ ସମୟରେ ମହିଳାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ପରିବାର ଲୋକେ ନୂଆପଡ଼ା କମ୍ପାନୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣିବା ପରେ ମୃତ ଶରୀରକୁ ଆଉ ଏକ ଉଷାପଡ଼ା ଉତ୍କଳ ହସ୍ପିଟାଲକୁ ରେଫର କରିବାକୁ କହିଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ସେଥିପାଇଁ ତାଙ୍କ ପରିବାର ଏବଂ ଗ୍ରାମବାସୀଙ୍କୁ ଶବ ରଖି ଦାବି ପୂରଣ ପାଇଁ ଅଟଳ ଦେଖିବାକୁ ମିଳିଛି। ଜୀବନ ଥିଲେ ଜୀବିକା ଅଛି। ପରିବାରର ପ୍ରତିପୋଷଣ ପାଇଁ ଏକମାତ୍ର ଲୋକ ଥିଲା ଜାନକୀ ନାୟକ। ପରିବାରଙ୍କ ଦୁଃଖ ବୁଝିବ କିଏ? ଏପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ନା ପ୍ରଶାସନ ଦେଖା ମିଳିଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ହୋଇଗଲା, ତାଙ୍କ ଦେଖା ମିଳିନି। ପରିବାର ଲୋକ କହିବା ଅନୁଯାୟୀ ତାଙ୍କ ପରିବାର ଚାରି ଝିଅକୁ କମ୍ପାନୀ ଯାଇ ସ୍ଥାୟୀ ନିଯୁକ୍ତ ସହିତ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ କହିଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏଠାରେ ଅଟଳ ରହିବୁ ବୋଲି ଏକଥା ସେମାନେ ଦାବି କରିଛନ୍ତି। ରାୟଗଡ଼ା କାଶୀପୁରରୁ ଚନ୍ଦ୍ରଶେଖର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ତାପରେ ତାଙ୍କେ କହିଲେ ଆଉ ଟିକିରି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ରିଫର କରିବା ପାଇଁ କଲେ। ତାପରେ ଆମେ କହିଲୁ, କାହିଁକି ତୁମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ରେଫର କରୁଛ? ଆଉ ରେଫର କରୁଛ ଯଦି ଆମର ଇଏ ଉତ୍କଳର ଯେଉଁ ଉଷାପଡ଼ା ମେଡ଼ିକାଲକୁ ତୁମେ ରେଫର କର କହିଲାରୁ ତାଙ୍କେ କହିଲେ ଯେ ଆଉ ନାଇଁ, ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଭଲ ଭଲ ମେଡ଼ିସିନ ଅଛି। ତାପରେ ସେଠି
ଘଟଣା କ'ଣ ହେଇଛି?
ମା ମରିଗଲେ।
କେମିତି ମଲେ? କୋଉ ଅବସ୍ଥାରେ? କ'ଣ, କୋଉଠି କାମ କରୁଥିଲେ? କ'ଣ କରୁଥିଲେ? କ'ଣ?
ଉତ୍କଳ ଅଫିସରେ ଯାଇଥିଲେ କାମ କରିବାକୁ। ସେଠି ତାଙ୍କ ଝାଡୁ ପୋଛା ଯାକ କରୁଥିଲେ।
କାମ କରୁଥିଲେ? କେତେ କେତେ ବର୍ଷ ହେଲା କାମ କରୁଥିଲେ?
ତାପରେ ଗୋଡ଼ ଖସିଗଲାରୁ ମରିଗଲେ। 15 ବର୍ଷ ହେଲା।
କ'ଣ ପାଇଁ ତମକୁ ଦିଆହେଇଛି ଚାକିରି ସେଠି? ଜମି ହରା ନା?
ହଁ, ଜମି ପାଇଁ ବୋଲିକି ଜମି।
କେତେ ଏକର ଜମି ହରେଇଛନ୍ତି ଆପଣମାନେ?
ଆମର କେତେ? 10 ଏକର ଜମି।
10 ଏକର ଜମି। ଏବେ କ'ଣ ବୋଲୁଛନ୍ତି? ଯୋଉ ଘଟଣା ଘଟିଲା ତାପରେ କ'ଣ ବୋଲୁଛି କମ୍ପାନୀ? କ'ଣ କହୁଛି ଆପଣମାନେ? କ'ଣ
କମ୍ପାନୀ ବୁଝିବି ନାହିଁ ବୋଲୁଛନ୍ତି। ତ ମୁଁ କହୁଛି କ'ଣ, 10 ଲକ୍ଷ ଟଙ୍କା ଦିଅନ୍ତୁ, ଆମ ତିନି ଭଉଣୀର ସବୁ ଇଏ କରିଦିଅନ୍ତୁ, ସେଠି କମ୍ପାନୀ ଜଏନ୍ କରି ଡାଇରେକ୍ଟ ଅଫିସରେ କରିଦିଅନ୍ତୁ ବୋଲି କହୁଛି ସେମାନେ।
ଆପଣଙ୍କର ଆଉ କିଏ ଅଛନ୍ତି ନା ନାହିଁ ପରିବାରରେ?
ନାହାନ୍ତି, କିଏ ବି ନାହିଁ।
କିଏ କିଏ ଅଛ ପରିବାରରେ?